ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ମୁଁ ଆଜି ସକାଳ 9ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜିକି ଆମ ଅଣସୁଧିଆ ଆଜି ହେଲା 9। ଆଜି ସବୁ ଧୁଆ ଧୁଇ ହେବ, ପୁରା ଘଷିକି ଛିନଛତର ହେବ ପୁରା ସବୁ। ଓକେ, ଆଗେ ଦେଖନ୍ତୁ, ସକାଳୁ ସକାଳୁ ପୁରା ଛାତ ଆଗେ ଧୁଆ ହେଇଯାଇଛି, ତାପରେ ସବୁ ଶୁଖା ଶୁଖି ହେବ ପୁରା। ସକାଳୁ ସକାଳୁ ଛାତରେ ପାଇପ୍ ପକାଇ ଛାତ ତ ଦେଖିଲ ଧୁଆ, ସବୁ ପାଣି ହାଲକା ମରା ହେଇଯାଇଛି। ଆ ଉପରେ ଆଜି ଯେତିକି ସବୁ ଘରର ସବୁ ଜିନିଷ ଯେତିକି ୟୁଜ୍ ହେଇଛି, ସବୁ ଯାକ ଜିନିଷ ଆଜି ସବୁ ଧୁଆ ହେଇକି ସବୁ ଆଜି ଛାତରେ ପଡ଼ିବ। ଆପଣମାନେ ପୁରା ବ୍ଲଗ୍ଟାକୁ ଶେଷ ଯାଏଁ ଦେଖନ୍ତୁ, ଖୁବ୍ ସାରା ମଜା ମସ୍ତି ଆଜି ଧୁଆ ଧୁଇରେ ପୁରା ସବୁ ଅଛି। କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଯିବା ତଳକୁ ଯିବା, ତଳେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ ଖାଇସାରିବା। ଖାଇସାରିଲା ପରେ ସବୁ ଧୁଆ ଧୁଇ କାମ ଚଲେଇବା। ଗୋରୁ ଗୁହାଳ କରିସାରିଲୁଣି ତଳେ ପକେଇକି ଏଠି। ସବୁ ଖା, ସେ ଫଳ ଖା, ସବୁ ଖା ଏଠି ବସିକି। ତୋର ପକେଇବୁ ନା? ପୂଜା ଆଜି ଲାଗିଯାଇଛି ପୁରା ଧୁଆ ଧୁଇରେ ସକାଳୁ, ବହୁତ ପରିଶ୍ରମ କରିଛି। ସେଥିପାଇଁ ଆଗେ ତା ଡ୍ରେସ୍ ଧୋଉଛି, ତାପରେ ଯାହା କରିବା କଥା ସେ କରିବ। ତୁ କ'ଣ କହୁଛୁ? ଖା, ସବୁ ଆଜି ଖାଇବୁ ସେଇଠି ବସି ଗୋଟେ ଗୋଟେ ହେଲା। ଆଉ ସବୁ ପୁରା ଆଜି ଧୁଆ ଧୁଇରେ ସମସ୍ତେ ଆଜି ପୁରା ବ୍ୟସ୍ତ ରହିବେ। ଏବେ ଛାତ ଉପରେ ଆଜି ଛାତଟା ଆଗେ ଧୁଆ ହେବ, ତାପରେ ଯାହା ଶୁଖା ହେବା କଥା ଶୁଖା ହେବ। ଛାତକୁ ବାଗେଇକିନି ପୁରା ସଫା କରିକି ଧୁଆ ହେଇଯାଇଛି ପୁରା ଛାତଟା। ଧୁଆ ସରି ସକାଳୁ ଏକଦମ ପୁରା ପାଣି ଚାଲିଛି କଷିକି ଜୋରସୋର କଷିକି ଧୁଆ ଧୋଇ। ଏବେ ଟିକେ ଧୀରେ ଧୀରେ କମି ଆଇଲାଣି ଧୁଆ ଧୋଇ। ଛାତରେ ସବୁ ପକା ହେଇଯାଇଛି ପୁରା। ଛାତରେ ସେମୁଣ୍ଡରୁ ଏମୁଣ୍ଡ ସବୁ କମଳ ଫମଳ ସବୁ ପକା ହେଇଛି। ବାକି ଯାହା ରହିଲା କାଲି ଫେର ଧୁଆ ହେବ। କାଲି ସବୁ ଅଛି, ବେଡ଼ସିଟ୍ ଅଛି, କନ୍ଥା ସେଗୁଡ଼ା ସବୁ ଆଜି ରାତିରେ ସବୁ ଘୋଡ଼େଇବୁ। କାଲି ଫେର ସବୁ ଧୁଆ ଧୁଇ ହେବ। ଆଉ ତଥାପି ୱାସିଂ ମେସିନ୍ରେ ଧୁଆ ଧୁଇ ଚାଲିଛି ସକାଳୁ। ଟାଇମ୍ ଆସି ବାଜିଲାନି 11ଟା। ଓକେ, ଟିକେ ପଳେଇବା ବନ୍ଧ ଆଡ଼େ, ଟିକେ ବୁଲିକି ପଳେଇ ଆସିବା। ବହୁତ ସମୟ ହେଲାଣି ଧୁଆ ଧୁଇ ହେଇ ବିରକ୍ତି ଲାଗିଲାନି। ମୁଁ ଏଯାଏଁ ବନ୍ଧ ଆଡ଼େ ଯାଇନି, କାହିଁକିନା ଶୁଖା ଶୁଖି ସରିନି। ତଳକୁ ଗଲାବେଳୁ ଏ ସେ ମାଣ୍ଡିଆଟା ନେଇକି ଶୁଖା, ଏ ମାଣ୍ଡିଆଟା ନେଇ ଶୁଖା। ଦେଖ, ମୁଁ ଆହୁରି ଆଣି ସବୁ ଶୁଖେଇଛି। ଏପଟ ସାଇଡ଼ରେ ସବୁ ଗଦା ସବୁ ପୁରା ଭର୍ତ୍ତି ଭର୍ତ୍ତି କରିଦେଲି, ସବୁ ଶୁଖେଇଦେଲି। ସବୁ ଧୁଆ ଧୁଇ ସରିକି ସବୁ ଆମ ବାହାରେ ଯେଉଁ ରୋଷେଇ ହୁଏ, ରୋଷେଇ କାମ ସବୁ ସରିଯାଇଛି। ଆମେ ପୁରା ସମସ୍ତେ ଖାଇ ପିଇ ସାରିଛୁ। ସେ ଜାଗାଟା ବି ପୁରା ବାହାର ବାରଣ୍ଡାଟା ବି ସଫା ହେଇଯାଇଛି ପୁରା। ଆଉ ଛାତ ଉପରେ ଯେଉଁଟା ସବୁ ଶୁଖଉଥିଲା, ଜଣକୁ ଡକା ହେଲା, ସେ ସବୁ ଆସିକି ତୋଳି ଦେଇକି ସବୁ ରଖିଦେଇଛି ଆମର ଟିଭି ରୁମ୍ ଖଟ ଉପରେ। ତ କିଛି ତୋଳା ହେଇଯାଇଛି, ବାକି ଇଏ ଯାହା ସବୁ ଅଛି ଫେରେ କାଲି ତୋଳା ହେବ। ଆଉ ଓକେ, ଆମେ ଏବେ ତଳକୁ ଯିବା, ସେ ଜାଗାଟା ସଫା ହେଇଛି ସେଟା ଦେଖେଇବା। ଆଉ ଟିକେ ବନ୍ଧ ଆଡ଼େ ଯିବା, ବୁଲି ଆସିବା ସିଆଡ଼େ ଯାଇକି ଟିକେ। ପୁରା ଏକଦମ ସଫା ହେଇଯାଇଛି ଆମ ବାହାର ବାରଣ୍ଡା। ଏଇଠି ସବୁ ରୋଷେଇ ହେଉଥିଲା, ସବୁ ଯାକ ପୁରା ସଫା, ଏକଦମ ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫା ହେଇଯାଇଛି। ଶୁଖା ଦିଅ। ହେଟା ଫୁଟା ପାଣି ନା ଗରମ ପାଣି? ଫୁଟା ପାଣି ନା ଗରମ ପାଣି? ଗରମ ପାଣି। ଆଉ ସବୁ ବାକି ଯାହା ରହିଲା କାଲି ସବୁ ସଫା ହେବ ପୁରା। ଏବେ ଯିବା ଟିକେ ବନ୍ଧ ଆଡ଼େ ଯିବା, ବୁଲିକି ପଳେଇ ଆସିବା। ଘର ପଳେଇ ଆସିଲି। ଆମ ଘର ପଛ ଗୋଟେ ବସୁଛନ୍ତି, ସରସ୍ୱତୀ ଠାକୁର ବଇଛନ୍ତି। ତାଙ୍କର କାଲି ବୋଧେ ଭସାଣି କରିବେ, ସୋମବାର କି ଆଜି ରାତିରେ କରିବେ ଠିକ୍ ନାହିଁ। ସେଠି ବର୍ତ୍ତମାନ ସେ ସବୁ ମାଇକ୍ ଲଗେଇକି ପୁରା ତାଙ୍କର ଫୁଲ୍ ଏନ୍ଜୟ କରୁଛନ୍ତି। ମୁଁ ଆମ ସେ ଘର ସେପଟ ସାଇଡ଼୍ରେ ଠାକୁର ଥିଲା, ସେଠି ପଳେଇ ଆସିଲି। ସିଧା ଆମର କେଉଁଠି ପଳେଇ ଆସିଲି ନା ଏଲ୍ ଏନ୍ ଟି ପାଖକୁ ପଳେଇ ଆସିଲି। କେତେ ଆଡ଼େ କ'ଣ କାମ କଲାଣି ସେଟାକୁ ଦେଖିବା। ଆଉ ଓଗଛ ପାଖର ଠାକୁର ଦେଖିବା, ଏଟା ବୁଡ଼େଇ ଦେଇଛନ୍ତି କି ଅଛି। ଚାଲ। ଆମେ କାଲି ସବୁ ଏଇଠି ସବୁ ଗାଧେଇବୁ ଏଇପଟେ ଆସିକି।
ଓଉ ଗଛ ପାଖରେ ଗୀତ ବାଜୁଛି, ସାଙ୍ଗ ହାର୍ଡ଼ ହେଇଗଲା ଟିକେ ପାଣି ମିଶା। କାଲି ଦେଖାଉଥିଲି ସାଇଡ଼୍ ପ୍ଲାଏ ଲାଗିନଥିଲା, ଆଜି ତଳ ପ୍ଲାଏ ଖୋଲା ହେଇ ଉପର ସବୁ ଲାଗିଯାଇଛି କମ୍ପ୍ଲିଟ୍। ମୁଁ ସିଧା ପଳେଇ ଆସିଲି ଓଉ ଗଛ ପାଖରେ, ପଛପଟେ ଆବାଜ ଶୁଭୁଥିବ, ଆପଣମାନଙ୍କୁ ଶୁଭୁଥିବ। ଆମେ ସେଇଠି ଯିବା, ଦେଖିବା ଠାକୁର ଅଛନ୍ତି, ବୁଡ଼େଇ ଦେଇଛନ୍ତି, ତାଙ୍କ ଦୋଷ କ'ଣ କରୁଛନ୍ତି, ଚାଲ। ତାଙ୍କ ଠାକୁର ଅଛନ୍ତି, ଆଜି ବୋଧେ ତାଙ୍କ ଠାକୁର ବୁଡ଼େଇ ଦେବେ। ଏବେ ପଳେଇବା ଘରକୁ। ଆଉ ଆସିଲି, ପଳେଇ ଆସି ଘରେ ଥିଲି, ଘରେ ଆସି ଫୋନ୍ ଖେଞ୍ଚିଲୁ, କଥାବାର୍ତ୍ତା ହେଲୁ। ସନ୍ଧ୍ୟା ହେଇଗଲାନି। ଆଜି ଆମ ଗାଁରେ ଗୋଟେ ନଅ ଭୋଜି ଅଛି, ସେ ଭୋଜିକି ଆମେ ଯିବୁ। ମୁଁ ସେ ଭୋଜିର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଭୋଜି ଖାଇକି ପଳେଇ ଆସିଲୁ। ବ୍ୟାଡ଼ମିଣ୍ଟନ ଖେଳ ହେଇଥାନ୍ତା, ଆଉ ଗୋଟେ ଠାକୁର ଭସାଣି ଏପଟରେ ଯିବ, ସଙ୍ଗରୁ ଷ୍ଟାର୍ଟ କରିକି ଆସିବ। ସେଟା ଆମ ଖେଳ ଯେଉଁଠି ଆମେ ଖେଳୁଛୁ ସେଇ ଜାଗାରେ ତ ସବୁ ଠିଆ ହେଇକି ଦେଖିବେ ନା, ସେଥିପାଇଁ ଆଜି ଖେଳଟା ହେଇପାରିବ ନାହିଁ, ଠିକ୍ ନାହିଁ। ଆଉ ବର୍ତ୍ତମାନ ଠାକୁର ଚଟୁମାରିଆ ଠାକୁର ନେଇକି ଆସିଥିଲେ, ସେ ଗଲେ ଆମର ସଙ୍ଗୁଆ ସ୍କୁଲ ଷ୍ଟାର୍ଟ ହେବ। ଠାକୁର ପରେ ଯେତେବେଳେ ଆସିବ, ମୁଁ ଆପଣଙ୍କ ଭିଡ଼ିଓଟାକୁ ଭସାଣିଟା ଠାକୁରଙ୍କର ଦେଖିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଓକେ, ଠାକୁର ଆସୁ ଆଗେ। ତାହେଲେ ମୁଁ ମୋବାଇଲ ଧରି ବସିକି ଖେଳ ଦେଖିଲି। ଖେଳ ଦେଖି ସାରିକି ମୁଁ ବାହାରକୁ ଆସିଲା ବେଳକୁ ଆମ ସାହିରେ ଛୁଆ ସବୁ ଲୋକ ଆସିକି ସବୁ ରେଡ଼ି ହେଇଗଲେଣି ନା ଠାକୁରଙ୍କ ଭସାଣି ଦେଖିବେ। ମୁଁ ବି ପଳେଇ ଆସିଲି, ଦେଖିପାରୁଥିବେ ସବୁ ଛୋଟ ଛୁଆ ସବୁ ପୁରା ରେଡ଼ି। ଛୁଆ ସବୁ ଭସାଣି ଦେଖିବେ ବୋଲି ପୁରା ବହୁତ ଖୁସି ହେଇଯାଇଛନ୍ତି, ଦେଖୁଥିବେ ଡେଉଁଛନ୍ତି ହାତ ଧରା ଧରି ହେଇକି। ଯେତେ ଆମ ରାସ୍ତାରେ ମାଇକ୍ ଗାଡ଼ି ଯିବ ମାନେ ଆମ ଗାଁ ଛୁଆ ସବୁ ପୁରା ରେଡ଼ି ହେଇଯାଇଥିବେ ଦେଖିବା ପାଇଁ। ଫାଇନାଲି ଠାକୁର ଗାଡ଼ି ଆଗରେ ଗଲେ, ଏବେ ଡିଜେ ଗାଡ଼ି ପଳେଇ ଆଇଲା। ଆଉ ଦେଖିଲେ ଚଟୁମାରି ମାନେ ତାଙ୍କ ଠାକୁର ଭସାଣି ଆସିଥିଲା, ତା ଭସାଣି ଏଥର ପିଲା କେହି ନାହାନ୍ତି, ଆରଥର ପିଲା ଥିଲେ। ହଁ, ଯେତିକି ଭିଡ଼ିଓ ଅଛି ଆପଣମାନଙ୍କୁ ଦେଖେଇଲି। ହଉ, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯେତିକି ଆପଣମାନେ ଆଜି ବ୍ଲଗ୍ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। କାଲି ଫେର ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।